ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ରଥଯାତ୍ରା। ଏହି ରଥଯାତ୍ରା ଉତ୍ସବରେ ଆମର ନ୍ୟାସ ସବେରା ତରଫରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଉ ନିମାପଡ଼ା ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ପରିସରରେ ଆଜି ଏହି ଉତ୍ସବରେ ବୃକ୍ଷରୋପଣ କରାଯାଉଅଛି। ଏହି ଉତ୍ସବରେ ସମସ୍ତ ନ୍ୟାୟ ସବେରା ଟିମ୍ ସହଯୋଗ ଏବଂ ଉପସ୍ଥିତ ରହିଛନ୍ତି। ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି, କିଭଳି ଭାବରେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ପ୍ରିନ୍ସିପାଲ ଏବଂ ନ୍ୟାୟ ସବେରା ମିଳିତ ଉଦ୍ୟମରେ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ବୃକ୍ଷରୋପଣ କରାଯାଉଅଛି। ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖାଉଛି। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ। ଏଇଟା ହେଉଛି ନିମାପଡ଼ା ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ଭିତରର ପରିସର। ଏଇଠି ଆମର ନିମାପଡ଼ାର ନ୍ୟାୟ ସବେରା ଟିମ୍ର କିଛି ସଦସ୍ୟ ଗଛ ଲଗେଇବା ପାଇଁ ଏଠି ଖୋଳାଖୋଳି ବ୍ୟବସ୍ଥା ମଧ୍ୟ ଚାଲିଲାଣି, ଦେଖନ୍ତୁ।
ନାଇଁ, ସେ ଗୋଟେ ଏଥିରେ ଅଖାଟେ।
ଏଇପଟୁ, ଏଇ ଯୋଉ ଆଡ଼ି ଦଉନୁ, ଏଇପଟୁ କୋଦାଳରେ।
ଜାଗାଟା ଉଚ୍ଚା କରିବ। ମୁଁ ଏଟା ଏଟା ଖାଲି ଭିତରେ ମାଟି କାଟିବାକୁ।
ଏ ପାଲ ବାବୁ, ଓ ପାଲ ବାବୁ, କୋଦାଳଟା କିଛି ନାହିଁ। ମୁଁ ଏବେ ଜାଣିଥାନ୍ତି, ମୋର କାଲି ଦେଖିନି ଆଉ ମନ ନାଇଁ, ମୋର ଯୋଉ ଅଛି ଖଣ୍ଡାଟା ସବୁ ପୁରା ଚୁନା କରିଦେଇ ପଳେଇବ। ତାର କେତେ କାଟିବ? ଆରେ, ସେ ପିଲାମାନେ କାହିଁ ଭାଇ ବୋଉ ଦେଢ଼ଶୁର ଭଳିଆ ହଉଛନ୍ତି କି ରେ? ତମେ ଆସୁନ ଏଠି।
ବାପି, ଭିଡ଼ ହେଉଛି।
ବାଡ଼େଇବି ଆଉ ଇଣ୍ଟରନ୍ୟାସନାଲ ସ୍କୁଲର ଯେତେକ ପିଲା ସବୁ ବାଡ଼େଇ ଉଠେଇଛନ୍ତି। ବନ ବିଦ୍ୟାଳୟରେ ଇଏ କ'ଣ କଣ ବନ ବିଦ୍ୟାଳୟ, ସେଠି ସେ ପାଇଲା ଗୋଟେ ପାଇଲା, ଏଠି ଆମର ଆଦର୍ଶରେ ଦୁଇଟା ପାଇଲେ।
ଗୋଟେ ତ ସେପଟେ ଫଟୋଟା।
ପାଣି ଦେଇଦିଅ।
ଛାଡ଼ିଛ ନା, ସେପଟିଆ ଯାଅ, ପାଣି ଦିଅ, ସେପଟକୁ ଅନେଇକି ଦିଅ।
ଏପଟକୁ ନା।
ସବୁ ଜିନିଷ ତ ଅଛି, ଆଉ କଣ?
ଏପଟକୁ ନା।
ମାଟି ଲାଗିନି ପର୍ଯ୍ୟନ୍ତ।
କାହାରି ଏଇ କୋଦାଳରେ କାଢିଦେଲା।
ଛୋଟିଆ ଛୋଟିଆ ଫୁସିଆ ଛୋଟିଆଟା।
ଆଚ୍ଛା, ସେଠି ତ ଗୋଟେ ପଡ଼ିପାରିବନି ନା ପଡ଼ିପାରିବ? ସେଟା ଗୋଟେ କ'ଣ ସବୁ ପଡ଼େ, କ'ଣ ଏଠି ଗୋଟେ ସବୁ ଲୁହାଟା ବାହାରି।
କୋଉଠି କହୁଛ?
କିଏ ଲଗାଉଛି ପୁଣି ତା ମୁହଁଟା ଦେଖାଯିବ ନା? ସେଟା ପ୍ରମାଣ ନା।
ମ୍ୟାଡ଼ାମ, ବସି ବସି ପଡ଼ିକି ଗଛଟା ଟିକେ ଇଏ କରିଦିଅ।
ଗଛରେ ଗଛ।
ମୁଁ ସର୍ଚ୍ଚ କଲି ଗଛ ଲଗାଅ ଜୀବନ ବଞ୍ଚାଅ ଗୀତ ବାହାରିଲା।
ଗଛଟିଏ ଗଛ।
ଆଉ ଟିକେ ମାଟି ଉପରେ ପକେଇବା ମ। ମାରିଦମା। ପଛରେ ହାତ ପକେଇ ସାରି ପାଣି ଦେବୁ।
ଓମ୍ ପାଣି ହିଁ ନମଃ, ଓମ୍ ଗଛ ନମଃ। ପାଣି ଥାଉ, ବର୍ଷା ହଉ, ଗଛ ବଢୁ।
ଓମ୍ ସ୍ୱା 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 ସ୍ୱା। କଣ ଏତେ ଗଛ ଭାସିଯିବ ମ, ଗଛ ଭାସିଯିବ ଏଠି। ଫଟୋ ଭିଡ଼ ହଉଛି ବା।
ଗଛ ଗୋଟେ ଜାଗାରେ, ପାଣି ଦଉଛ ଗୋଟେ ଜାଗାରେ।
ମାନେ ସେ ପୁରା ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲଗେଇବା ହଉଛି, ଗଛ ଗୋଟେ ଜାଗାରେ, ପାଣି ଗୋଟେ ଜାଗାରେ। ବାସ୍, ପାଣି ପାଉଛ ନା କଣ ପାଦୁକ? ହୁଁ। ଓମ୍ ସ୍ୱା ସ୍ୱା ଗଛ ହି ନମଃ, ଅମୁକ ହି ନମଃ, ସମୁକ ହି ନମଃ।
ଆପଣ ପଳେଇ ଯାଆନ୍ତୁ। ଆଉ ଛିଡ଼ା ହେଇଛୁ ମୁଁ।
ମାନେ କେହି ଆସୁନଥିଲେ, ସମସ୍ତେ ଆସିଲେ।
ମୋର ଟିକେ ଥିବ।
ଉଠୁଛି।
ଆରେ, ବ୍ୟାନରଟା କଣ?
ବ୍ୟାନର ଟିକେ ଧରିଥିଲେ।
ମୁଁ ଟିକେ ଠିଆ ହେଇଛି, ମୋ ଫଟୋ ନେଇନି।
ଆଉ କଣ ପୋଖରୀ ହୁଡ଼ା ଲାଗିବ କହୁଥିଲେ?
ଓସ୍ତ ଗଛ ଏଇଟା ଏପଟୁ ଲଗେଇଲେ।
ନୁହଁ।
ସାର୍, ଆପଣ ଠିଆ ହଉନାହାନ୍ତି। ସାର୍ଙ୍କର ଆହୁରି 15 ମିନିଟ୍ ଲାଗିବ। ସେ ଯିବେ। ତାହେଲେ କଣ କରିବେ? ଆସିବେ ମୁଁ ଟିକେ ଫ୍ରେଶ୍ ହେଇଯାଉଛି। ଆସନ୍ତୁ।
ବସି ପଡ଼ିବ।
ହଁ, ବାସ୍ ବସ।
ଆଉ ଟିକେ ଖୋଲିଗଲେ ଗଛ ଗୁଡ଼ା ସବୁ ପଳେଇ ଆସନ୍ତା କାଳେ। ପଛୁଆ ପଛୁଆ ଟିକେ ଯାଉନ ଭାରି।
ଆଉ ଟିକେ।
ଦିଟା।
ବଡ଼ା ପାରିବା କାନ୍ଦିଆ।
ଆସୁନ, ଆପଣ ଟିକେ ବାଡ଼ି।
ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ।
କଣ କହିବେ ଆଜି ବନ ମହୋତ୍ସବ?
ଆଜ୍ଞା।
କଣ କହିବେ, ଆଜି ବନ ମହୋତ୍ସବ ଅବସରରେ ନୟାସେବା ଟ୍ରଷ୍ଟ ପକ୍ଷରୁ ଆପଣଙ୍କ ଅନୁଷ୍ଠାନରେ ଗଛ ଲଗାଇଛି, କଣ କହିବେ?
ଏ ଯେଉଁ ଓଡ଼ିଶା ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଆୟୋଜନ କରାଯାଇଥିବା ଏହି ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି ଆଉ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି ଆମର ନୟା ସେବରାର କର୍ମକର୍ତ୍ତାମାନଙ୍କୁ। ଏହି ପ୍ରୋଗ୍ରାମ ବହୁତ ସ୍ୱାଗତ ଯୋଗ୍ୟ। ଆମ କଲେଜରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ତେଣୁ ଆମେ ଅଧିକ ମାନେ ଉତ୍ଫୁଲ୍ଲିତ ଅଛୁ ବା ଆନନ୍ଦିତ ପ୍ରକାଶ କରୁଛୁ ଏବଂ ସେମାନଙ୍କୁ ସ୍ୱାଗତ ଜଣାଉଛୁ। ଆଚ୍ଛା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଉ ଯେତିକି ଆମର ଘର କରାହେଇଛି, ଆମେ ପ୍ରତ୍ୟେକ ବର୍ଷ ଯେହେତୁ ଫରେଷ୍ଟ ଡେଷ୍ଟ୍ରକ୍ସନ୍ କରାହେଉଛି, ଡେଷ୍ଟ୍ରକ୍ସନ୍ ଏବଂ ଏମିତି ସବୁ ପ୍ରୋବ୍ଲେମ୍, ପାଣିପାଗରେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି, ତେଣୁ ଆମେ more and more tree planted କରିବୁ। କାହିଁକି ଯେଉଁଟା ହ୍ୟୁମାନ୍ ବିଙ୍ଗସ୍ ପାଇଁ ଏବଂ ଆନିମଲ୍ସ ମାନଙ୍କ ପାଇଁ ମଧ୍ୟ ଏଇଟା ନିହାତି ଆବଶ୍ୟକ।
ମ୍ୟାଡ଼ାମ, ମ୍ୟାଡ଼ାମ, ଉଠି ଯାଆନ୍ତୁ।
ଆହୁରି ଚାରିଟା ଗଛ ଅଛି।
ଇଆଡ଼େ ଏଇଟା କାଢ଼ିଦେ।
ସେ ପକେଟ ଗୁଡ଼ା ବଡ଼ ପକେଟ।
ପଠେଇଥିଲି। ହଁ, ଆସିଛି।
ମାରେ କୋଦାଳ, ମାରେ କୋଦାଳ, ମାରେ କୋଦାଳ, ମାରେ କୋଦାଳ।
ଏଇ ପୋଜିସନ ପୋଜିସନ ରେ।
ହଁ, ଆହୁରି ଜୋରେ।
ନେଲ, ରେଡି, ଟେକିକି ରଖ।
ଭାରି ଚିକଟା ମାଟି।
ଟେକିକି ରଖ, ମାର ନା।
ଦେ ପକା ଗୋଟେ ଚୋଟ।
ଅନ୍ଧାର।
ଏଇଟା
କଣ ହେଇଛି? ଲଗା, ଗଛ ଲଗା, ଠିଆ ହେଲ କଣ ସଦା? ଗଛ ଲଗା।
ଇଏ ସମସ୍ତେ ଗୋଟେ ଗୋଟେ ସେ ଯୋଉ ଗଛ ଲାଗିଛି ତା ପାଖରେ ଗୋଟେ ଗୋଟେ ଠିଆ ପଡ଼। ଯା ଯା। ଜଣେ ଜଣେ ପ୍ରତ୍ୟେକ ଇଏରେ।
ଧରିବ ମା ପାଇଁ ଗଛ ଟିକେ ଧରିକି ପକା।
ମ୍ୟାଡ଼ାମ, ସେ କଣକୁ ପଳାନ୍ତୁ, ସେ ଗୋଟେ ଫଟୋ ଭିଡ଼ିଓ।
ଝାଳ ଆକାରରେ ଗୋଟେ ଟକ୍ସିନ୍ ବାହାରି ଯାଉ, ତାପରେ ସବୁ ଠିକ ହେଇଯିବ।
ଟାଣରେ। ବ୍ୟାନର କାହିଁ? ବ୍ୟାନରଟା ସେପଟୁ ନେ।
ଆଉ ପତ ସାର୍ ପତନ୍ତୁ। ହଁ, ହେଲା ସାର୍, ଇଏଟା ପାଣି।
ଅଳ୍ପ ଅଳ୍ପ ଦେଇଦେବେ ନା।
ଜେଲରେ ସାର୍ କରିବେ ଜେଲରେ।
ଆପଣ ଥାନାରେ ଗୋଟେ ଆମର ଯୋଉ କେନାଲ ବନ୍ଧ ଉପରେ
ସାମଲ କୋଉଠି କରୁଛୁ? କ'ଣ ଅଛି?
ସାର୍, ଏଇଟା ବହୁତ କମ ବର୍ଷ ପିଲା ସାର୍, 32 ବର୍ଷ ହବ। ସାମଲ ଗାର୍ମେଣ୍ଟ ଉପରେ ସମସ୍ତେ ଜେନେରାଲ ତଳେ।
କୋଉଠି ସେଟା କହିଲେ?
କଲେଜ ଯେତେକ ଗଛ ସେ ଲଗେଇଥିଲା ସବୁ ଗୋଟେ ଦେଇଥିଲା।
ବାଉଁଶ ମୂଳଟା।
ହାତରେ କଣ ପଶିବ?
ସେ ବାଉଁଶ।
ସାନୁ, ସେଇଟା ଆଗ ନୁହଁ, ଆଗ ବାଉଁଶ ପୋତିବି।
ନା ନା, ସେଠି
ଏଇଟା ମୁଁ ସିଧା କରିବା ପାଇଁ।
ଆଉ ଗୋଟେ ଆଣିବା। ଏଇଟା ବା ଚାରିଆଡ଼େ।
ଶାବଳ ଶାବଳ ଶାବଳ।
ଆଉ ଟିକେ ବାଡ଼େଇ ଦିଅ, କୋଦାଳ ଇଏରେ ବାଡ଼େଇ ଦିଅ।
ସେ ଶାବଳ।
କଣା କରନ୍ତୁ, କଣା କରନ୍ତୁ ଟିକେ ଶାବଳ।
ହଉ ଦାଦା, ଶୁଣନ୍ତୁ ଶୁଣନ୍ତୁ।
ଦେଖିକି ୟାର ୱାଇଟଟା କେତେ ଦେଖିକି କରିବା।
କର।
ବୁଝୁଛ ନା ନାଇଁ? ୟାର ୱାଇଟ୍ କେତେ ଅଛି ଦେଖିକି କରିବା।
ଆରେ, ସେ ତା ଭିତରେ ଖାଲି ଗଳିଆ ହବ ବୋଧେ। ମୁଁ ଭାବୁଛି ଆଗ ଗଳେଇ ଦିଅ, ତାପରେ ବାଡ଼ ବାଡ଼ିବ।
ଗୋଟିଏ ଗଛ ଯଦି ତା ବାଡ଼ିରେ ଲଗଉ କି ଯାଏ ଆସିନି, ଆଉ କୁଆଡ଼େ ଲଗେଇବା ଦରକାର ନାହିଁ। ତା ବାଡ଼ିରେ ବି ଗୋଟିଏ ଗଛ ଲଗଉ, ସେତେକ ଲଗଉନାହାନ୍ତି।
ଠେଲିକି ଦିଅନ୍ତୁ ଗଛକୁ। ଏଇ ପୋର୍ସନଟା ବାହାର ସାର୍, ସେଇ ଗଛଟା ନେଇ ଆସନ୍ତୁ।
ଯିଏ ଅପେକ୍ଷା କରିବ ସେ ସାରଙ୍କ ସାଙ୍ଗରେ ଫଟୋ ଉଠେଇବ, ଯିଏ ନ କରିବ ସେ ଉଠେଇ ପାରିବନି। ଛୋଟ କରିଥିଲେ ହେଇଥାନ୍ତା। ଗୁଡ ବାବୁ, ଆଉ ଟିକେ ସାନ, ଟିକେ କ୍ଲୋଜ୍ ସାନ ନିନି।
ଆଜ୍ଞା।
ପାଣି ଗଲା।
ଆଉ ତିନିଟା ଦରକାର।
ଅଛି ଅଛି।
ପାଣିଟା
ସାର୍, ଏକୁଟିଆ ବସୁନାହାନ୍ତି, ଗୋଟେ ଉଠିବା ଆପଣଙ୍କ ପଠିଆ ଏକୁଟିଆ।
ଦରକାର ନାହିଁ ତ।
ଖାଲି ପଛରେ ଫଟୋ ଉଠେଇ ଛାଡ଼ି ଦେଇଛନ୍ତି।
ଏଇ ପଛରେ ଅଛି, ପଛରେ ବାବା।
ବକା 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 ବାଡ଼ା, ବକା ବାଡ଼ା, ବକା ବାଡ଼ା କ'ଣ ନେଇକି ରହିବ।
ଆଜ୍ଞା।